ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ଦେଖିବାକୁ ଉତ୍ସାହିତ ଅଛନ୍ତି, ତେବେ ନିଶ୍ଚିତ ଭାବରେ ଆମର ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ଭାରତୀୟ ଅଧିନାୟକ ରୋହିତ ଶର୍ମା ୱାଙ୍ଖେଡ଼େ ଗ୍ରାଉଣ୍ଡରେ ଇଂଲଣ୍ଡ ଦଳକୁ ବାହାର କରି ପ୍ରଥମ ଟି-20 ଜିତିଥିଲେ। ଏଠାରେ ତାଙ୍କର ପଦକ୍ଷେପ ଜିତିଛି। ଦୋସ୍ତ, ଟସ୍ ପରେ କେମିତି ମ୍ୟାଚ୍ ଚାଲିଛି, କିଏ କେତେ ରନ୍ ସ୍କୋର କଲା, ଖେଳୁଥିବା ପ୍ଲେଇଂ 11ରେ ଟିମ୍ କ'ଣ ରହିଛି, ସମସ୍ତ କଥାର ଲାଇଭ୍ ଅପଡେଟ୍ ଆପଣଙ୍କୁ ଦେଖାଇବାକୁ ଯାଉଛୁ ଏହି ଭିଡ଼ିଓରେ। ତେଣୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓରେ ରୁହନ୍ତୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି ଯେ ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ମଧ୍ୟରେ କିଏ ଏହି ମ୍ୟାଚ୍ରେ ଏକ ଶତାବ୍ଦୀ ସ୍କୋର କରିବେ? ଆପଣଙ୍କ ମତ ନିହାତି ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ। ବନ୍ଧୁଗଣ, ଆପଣ ଯେପରି ଜାଣିଛନ୍ତି, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଶେଷ ହୋଇଛି ଏବଂ ବନ୍ଧୁମାନେ, ବର୍ତ୍ତମାନ ଟିମ୍ ଇଣ୍ଡିଆ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଇଂଲଣ୍ଡ ଦଳକୁ ନେବାକୁ ପ୍ରସ୍ତୁତ ଅଛି ଏବଂ ବନ୍ଧୁମାନେ, ଏଥିପାଇଁ ଅଧିନାୟକ ରୋହିତ ଶର୍ମାଙ୍କୁ ନିଯୁକ୍ତି କରାଯାଇଛି ଏବଂ ସେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି। ଆପଣଙ୍କୁ କହିବାକୁ ଗଲେ, ଗୋଟିଏ ପଟେ ରୋହିତ ଶର୍ମା ଅଧିନାୟକ ଭାବରେ ଭାରତ ଦଳର ପରିଚାଳନା କରୁଥିବା ବେଳେ ଅନ୍ୟପଟେ ଇଂଲଣ୍ଡ ଦଳର କମାଣ୍ଡ ଜୋସ୍ ବଟଲରକୁ ହସ୍ତାନ୍ତର କରାଯାଇଛି, ଯିଏକି ତାଙ୍କ ଜ୍ଞାନ ସହିତ ଇଂଲଣ୍ଡ ଦଳର ନେତୃତ୍ୱ ନେଉଛନ୍ତି। ବିଜୟର ଉଦ୍ଦେଶ୍ୟ ସହିତ କ୍ଷେତ୍ରକୁ ପ୍ରବେଶ କରିବ ଇଂଲଣ୍ଡ ଦଳ। ତଥାପି ଆମେ ଇଂଲଣ୍ଡକୁ ହାଲୁକା ଭାବେ ଗ୍ରହଣ କରିପାରିବୁ ନାହିଁ, କାରଣ ବନ୍ଧୁମାନେ, ଇଂଲଣ୍ଡ ଦଳ ଟି-20 ମ୍ୟାଚ୍ରେ ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ଭଳି ଦଳକୁ ପରାସ୍ତ କରିଛି ଏବଂ ଯଦି ଟି-20 ବିଶ୍ୱକପ୍ ଦୃଷ୍ଟିକୋଣରୁ ଦେଖାଯାଏ, ତେବେ ଭାରତ ଦଳ ସେତିକି ଗୁରୁତ୍ୱପୂର୍ଣ୍ଣ, କାରଣ ଯଦି ଆମର ଅନଫିଲ୍ଡ ଭାରତ ଦଳ ଏହି ଟି-20 ସିରିଜକୁ 3-0 ଜିତିବ, ଆମର ଖେଳାଳିଙ୍କ ମନୋବଳ ବୃଦ୍ଧି ପାଇବ ଏବଂ ରିଙ୍କୁ ସିଂଙ୍କ ଭଳି ଖେଳାଳିମାନେ ମଧ୍ୟ ଟି-20 ବିଶ୍ୱକପ୍ରେ ଭାଗ ନେବାକୁ ନିଜର ଦୃଢ଼ ଦାବି ଉପସ୍ଥାପନ କରିପାରିବେ। ତେବେ ଆମେ ଆପଣଙ୍କୁ କହି ରଖୁ ଯେ ଏହି ବର୍ଷ ମଧ୍ୟ ଟି-20 ବିଶ୍ୱକପ୍ ରହିଛି ଏବଂ ଯଦି ସେହି ଦୃଷ୍ଟିକୋଣରୁ ଦେଖାଯାଏ, ତେବେ ଭାରତ କୌଣସି ପରିସ୍ଥିତିରେ ଏହି ଟି-20 ସିରିଜକୁ ହରାଇବା ଉଚିତ ନୁହେଁ। ଯଦି ଆମେ ମ୍ୟାଚ୍ ବିଷୟରେ କହିବୁ, ତେବେ ବନ୍ଧୁମାନେ, ପ୍ରଥମ ଟି-20 ମ୍ୟାଚ୍ ଖେଳାଯିବ ୱାଙ୍ଖେଡ଼େ ଗ୍ରାଉଣ୍ଡରେ ଏବଂ ବନ୍ଧୁମାନେ, ଆପଣ ସମସ୍ତେ ସ୍ପୋର୍ଟସ 18 ଚ୍ୟାନେଲରେ ଆପଣଙ୍କ ଟେଲିଭିଜନ ଏହି ମ୍ୟାଚ୍ର ଲାଇଭ୍ ଷ୍ଟ୍ରିମିଂ ଦେଖିପାରିବେ ଏବଂ ଯଦି ଆପଣମାନେ ମ୍ୟାଚ୍ର ଅନଲାଇନ୍ ଷ୍ଟ୍ରିମିଂ ଦେଖିବାକୁ ଚାହାନ୍ତି, ତେବେ ଏହା ଜିଓ ସିନେମା ଆପ୍ରେ ଦେଖିବାକୁ ପାଇବେ। ଆପଣ ସମସ୍ତେ ହିନ୍ଦୀ, ଇଂରାଜୀ, ତାମିଲ, ମାଲାୟାଲମ, ତେଲୁଗୁ ଭଳି ଅନେକ ଭାଷାରେ ଏହି ରୋମାଞ୍ଚକର ମ୍ୟାଚ୍କୁ ଉପଭୋଗ କରିବାକୁ ସମର୍ଥ ହେବେ। ଯଦି ଆମେ ବର୍ତ୍ତମାନ ମ୍ୟାଚ୍ରେ କ'ଣ ଚାଲିଛି ସେ ବିଷୟରେ ଆଲୋଚନା କରିବା, ତେବେ ବନ୍ଧୁଗଣ, ଆସନ୍ତୁ ଆପଣଙ୍କୁ କହିବା ଯେ ଅଧିନାୟକ ରୋହିତ ଶର୍ମା ଏଠାରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେବେ, କାରଣ ସେ ବହୁତ ଭଲ ଭାବରେ ଜାଣିଛନ୍ତି ଯେ ଯଦି ଏଠାରେ ପ୍ରଥମେ ବ୍ୟାଟିଂ କରି ସେମାନେ 20 ଓଭରରେ 170 ରନ୍ ସ୍କୋର କରିବେ, ତେବେ ଏହି ମ୍ୟାଚ୍ ଅତି ସହଜରେ ଜିତି ପାରିବେ, କାରଣ ଏଠାରେ ରନ୍ ଚେସ୍ କରିବାରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏବଂ ବନ୍ଧୁମାନେ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଠାରେ ଅଧିନାୟକ ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲ ଭାରତ ପାଇଁ ଇନିଂସ ଆରମ୍ଭ କରିବେ ଏବଂ ଉଭୟ ବ୍ୟାଟ୍ସମ୍ୟାନ୍ ଆଶା ଏଠାରେ ଏକ ଶତାବ୍ଦୀ ସ୍କୋର କରିବା। ଅନ୍ୟପଟେ ଭାରତ ଦଳ ବର୍ତ୍ତମାନ ରିଙ୍କୁ ସିଂ, ବିରାଟ କୋହଲି ରହିଛନ୍ତି। ସେମାନେ ଏକ ପ୍ରତ୍ୟାବର୍ତ୍ତନ ମଧ୍ୟ କରିଛନ୍ତି, ଯାହା ଟିମ୍ ଇଣ୍ଡିଆକୁ ଆହୁରି ମଜବୁତ କରିଛି। ଯଦି ଆମେ ଦଳ ବିଷୟରେ କଥାବାର୍ତ୍ତା କରିବା, ତେବେ ଭାରତ ଦଳରେ ଶୁଭମନ ଗିଲ୍, ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ଶୁଭମ ଦୁବେ, ସୂର୍ଯ୍ୟ କୁମାର ଯାଦବଙ୍କ ଭଳି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ରହିଛନ୍ତି। ଏହାପରେ ୱିକେଟ୍ କିପର ପାଇଁ ସଞ୍ଜୁ ସାମସନ ଏବଂ ଜିତେଶ ଶର୍ମା ନଜର ଆସିବେ। ଅଲରାଉଣ୍ଡର ଭୂମିକାରେ ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲଙ୍କ ଭଳି ଖେଳାଳି ଦେଖାଯାଉଛନ୍ତି। ଏହାପରେ ଦ୍ରୁତ ବୋଲିଂରେ ବୁମରା ଫେରିବେ କି ନାହିଁ ଦେଖିବା ମଜାଦାର ହେବ, କିନ୍ତୁ ଏଠାରେ ଅର୍ଶଦୀପ ସିଂ ଏବଂ ମୁକେଶ କୁମାର ନଜର ଆସିବେ ଓ ସ୍ପିନ୍ ଡିପାର୍ଟମେଣ୍ଟରେ ରବି ବିଷ୍ଣୋଇ ଦେଖିବାକୁ ପାଇବେ। ତେବେ ଦୋସ୍ତ, ଏହି ଟି-20 ସିରିଜ୍ ପାଇଁ ବହୁତ କମ୍ ସିନିୟର ଖେଳାଳି ନଜର ଆସିଛନ୍ତି, କାରଣ ବର୍ତ୍ତମାନ ଆମେ ଟେଷ୍ଟ ସିରିଜ୍ ଖେଳି ସାରିଛୁ। ତେବେ ଏହି ସିରିଜ୍ କିଏ ଜିତିବ, ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ।